ସଖୀଙ୍କ ବଚନେ ଗୋ ସମ୍ମତ କରିଣ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ ଗୋ ସମ୍ମତ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ଅନବଧି ମହା ସତୀ ଗର୍ଭ ବାଧା ହେଲା। ଆସ ଗତି ବସି ଗଲ ପଙ୍କତ ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇ ଏଠୁ ଶୁଣ ସୁଜ୍ଞ ଜନ, ସୀତାଙ୍କର 10 ମାସ ହୋଇଲା ପୂରଣ। ଗର୍ଭର କଷଣ ଦେବୀ ସହି ନ ପାରିଲେ। ଲତା ଡକତି ଜାବୁଡ଼ି ଧରିଲେ। ଆଉ ଏକ ପୁତ୍ର ହେଲା, ଏକ ପୁତ୍ର ହେଲା। ସମସ୍ତେ ଦେଖିଲେ, ତାହା ଦେଖି କନ୍ୟାଗଣ ଆନନ୍ଦିତ ହେଲେ।
ତାହା ଶୁଣି ଏକ କନ୍ୟା ବେଗେ ଚଳିଗଲା। ବାଲ୍ମୀକ ଆଶ୍ରମରେ ବାରତା କହିଲା। ବାବା, ଆମ ସୀତାମାତାଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଛି ବାବା, କିନ୍ତୁ ତାଙ୍କର ପୁନର୍ବାର ଗର୍ଭ ବ୍ୟଥା ହେଉଛି ବାବା, ତୁମେ ଶୀଘ୍ର ଆସନ୍ତୁ।
ଶୁଣି ବାଲ୍ମୀକ ଆନନ୍ଦ ହୋଇଲେ, ସୀତାଙ୍କ ପାର୍ଶ୍ୱରେ ଯାଇ ପ୍ରବେଶ ସୀତାଙ୍କ କୋଳରେ।
ସୀତା ଆଜି ଜଳପାନ କରିଲେ ସତ୍ୱର। ଆଉ ଏକ ସୁନ୍ଦର ପୁତ୍ର କଲେ ସତ୍ୱର।
ପିତା, ମୋ ପୁତ୍ରଙ୍କର ନାମକରଣ ଦିଅନ୍ତୁ ପିତା।
ଆରେ ମା, ମୁଁ ତ ପୁତ୍ରମାନଙ୍କର ନାମକରଣ କରିବି ରେ ମା।
ଆଜ୍ଞା ବାବା।
ନିଶ୍ଚୟ ନାମକରଣ କରିବି। ମାରେ ବୈଦେହୀ, ଏ ଲବଙ୍ଗଲତା ତଳେ ଜନ୍ମିଥିବାରୁ ଏହାର ନାମ ହେବ ଲବରେ ମା। ଏ ହେଉଛି ବଡ଼ରେ ମା। ଆରେ ମା, ଏ କୁଶମନ୍ତ୍ର ପାଣି ପିଇବାରୁ ଏ ଜନ୍ମ ହେଉଛି, ୟାର ନାମ ହେଉଛି କୁଶ। ଏ ହେଉଛି ସାନରେ ମା।
ବାବା, ମୋ ପୁତ୍ରଙ୍କର ତ ନାମକରଣ ଦେଲେ।
ହଁ ରେ ମା।
ହେଲେ ଆଜି ଆମେ ଯାହା ପାଇଁ ଏଠାକୁ ଆସିଛେ, ତାର ନାମକରଣ ଦିଅନ୍ତୁ।
ହଁ। ଦେବା ରେ ମା, ଦେବା।
ନାଟକର ମ୍ୟାନେଜର ଗେଡୁ ବାବୁ ଷ୍ଟେଜ ନିକଟକୁ ଆସନ୍ତୁ।